ମିଷ୍ଟର ରାଉତ ତ ରାଜି ହେଲେନି, ଏବେ ଆମେ କ'ଣ କରିବା?
ସେଇଥିପାଇଁ ତ କହୁଛି, ୱାର୍କରମାନଙ୍କୁ ଶୀଘ୍ର ବାହାର କରିଦିଅ। ମୁଁ ତ କହୁଛି ଆଜି ହିଁ ନୋଟିସ୍ ଦେଇଦେବା। ୟା ଛଡ଼ା ଆପଣଙ୍କ ପାଖରେ ଆଉ କିଛି ପ୍ଲାନ୍ ଅଛି?
ମୁଁ ଦେଖୁଛି ତମେ ବହୁତ ବ୍ୟସ୍ତରେ ଅଛ। ତମର ଏତେ ବ୍ୟସ୍ତ ହେବା ଦରକାର ନାହିଁ, ଆମ ପାଖରେ ଆହୁରି ସମୟ ଅଛି।
ସମୟ ଥିଲେ କ'ଣ ହେବ? କ'ଣ ଆପଣଙ୍କର ବଡ଼ ଲଟେରୀ ଲାଗିଯିବ?
ତମର ବେକାରିଆ ଜୋକ୍ ଶୁଣିବାରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ମୁଁ ଆପଣଙ୍କୁ ବାରମ୍ବାର କହିଛି ଆଉ ଏବେ ବି କହୁଛି, ଏସବୁ ଆପଣଙ୍କ ଦ୍ୱାରା ହ୍ୟାଣ୍ଡେଲ୍ ହେଇପାରିବନି। ମୋତେ ଏସବୁ ଛାଡ଼ି ଦିଅନ୍ତୁ, ମୁଁ ସବୁ ହ୍ୟାଣ୍ଡେଲ୍ କରିନେବି।
ମୁଁ ବି ତମକୁ ବାରମ୍ବାର କହିଛି ଯେ ତମ ବିଜନେସର ମୁଣ୍ଡ ପୁରେଇବନି।
କାଇଁ? ମୁଁ ବି ତ କମ୍ପାନୀର।
ତମେ ଜୋର ଜବରଦସ୍ତି ଏ ବିଜନେସକୁ ଆସିଛ, ଆଉ ମୁଁ ବେଶ ଭଲ ଭାବରେ ଜାଣିଛି ଏ ବିଜନେସକୁ ଆସିବା ପଛରେ ତମର କିଛି ଗୋଟେ ଖରାପ ଉଦ୍ଦେଶ୍ୟ ଅଛି। ତ ସେଇଥିପାଇଁ କହୁଛି, ଆଜିକା ପରଠୁ ମୋ ବିଜନେସ୍ ବିଷୟରେ ମୋତେ ଜ୍ଞାନ ଦେବା ବନ୍ଦ କର।
ରାଜ, ମିଷ୍ଟର କେଡି, ଆଗ ଆମ ଦୁଇ ଜଣଙ୍କୁ ଡିସ୍କସନ୍ କରିବାକୁ ଦିଅନ୍ତୁ, ଯଦି ଦରକାର ହେଲା ଆମେ ଆପଣଙ୍କୁ କହିବୁ।
ମୋତେ କ'ଣ କହିବେ? ଆପଣମାନଙ୍କୁ ମୋ କଥାରେ ଯିବାକୁ ପଡ଼ିବ, କାରଣ ଆପଣମାନଙ୍କ ପାଖରେ ଆଉ କିଛି ଉପାୟ ନାହିଁ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।